କେତେ ସମୟ ଲାଗିବ?
ମ୍ୟାଡ଼ାମ୍, ଟାଇମ୍ ତ ଟିକେ ଲାଗିବ, ଆପଣ ଅଲଗା ଅଟୋରେ ପଳେଇ ଯାଆନ୍ତୁ।
ଏଠି ତ କୌଣସି ଗାଡ଼ି ବି ଦେଖାଯାଉନି, ରାସ୍ତାରେ ଗୋଟେ ଅଟୋ ବି ନାହିଁ।
ଆପଣ କାହାକୁ ଟିକେ ଲିଫ୍ଟ ମାଗିକି ପଳେଇ ଯାଆନ୍ତୁ।
ଭାଇ, ଭାଇ, ଟିକେ ରଖନ୍ତୁ। ଭାଇ ଭଗବାନ, ମୋ ଫୋନର ବ୍ୟାଟେରୀ ବି ସରିବାକୁ ଲାଗିଲାଣି। ଭାଇ, ଭାଇ, ଟିକେ ରଖନ୍ତୁ ଭାଇ। ହେ ଭଗବାନ, ଫୋନ ବନ୍ଦ ହେଇଗଲା। ଏବେ ମୁଁ କାହାକୁ ଡାକିବି?
ଭାଇ, ଆଳାପର ପଲ୍ସ ସ୍ଲୋ ହେଇ ଆସୁଛି, ତାକୁ ହସ୍ପିଟାଲ ନେଇଯିବାକୁ ପଡ଼ିବ, ନହେଲେ କେତେବେଳେ କ'ଣ ବି କିଛି ହେଇଯାଇପାରେ।
ଆରେ ତାହେଲେ ଆଉ ଡେରି କାହିଁ କରୁଛ? ଜଲ୍ଦି ଡାକ୍ତରଖାନା ନେବା ବ୍ୟବସ୍ଥା କର। ଦେଖୁଛ, ଦେଖୁଛ ତ ସନ୍ଧ୍ୟାଶ୍ରୀ, ଅନ୍ଧବିଶ୍ୱାସରେ ପଡ଼ି ଏସବୁ କରିବାର ଫଳ କଣ? ସାଧନା, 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 କୋଉଠି ଅଛି ସେ ସାଧନା? ଟିକେ ଚିନ୍ତା ବି ତାର ନାହିଁ। ଆରେ କୁନ୍ଦା, ଚାହିଁଛୁ କଣ ଠିଆ ହେଇକିରି? ଉଠା ତାକୁ, ଡାକ୍ତରଖାନା ନେଇକିରି ଯିବା ଜଲ୍ଦି। ଧର ଠିକରେ ତାକୁ। ଆସ ଆସ।
ମା, କୁନ୍ଦା, ମତେ ବେଡକୁ ନେଇ ଚାଲ। ହସ୍ପିଟାଲ ଗଲେ ମୋ ଦେହ ଆହୁରି ଖରାପ ହେଇଯିବ। ସାଧନା ଆସିଲେ ମୁଁ ଆପେ ଠିକ ହେଇଯିବି। ତମମାନେ ମୋ କଥା ବୁଝୁନ କ'ଣ ପାଇଁ?
ଏମିତି ପାଗଳଙ୍କ ଭଳିଆ କଣ କହୁଛୁ ଆଳାପ? ହଁ, କଣ କରୁଛୁ ଏସବୁ? ଚାଲ ଡାକ୍ତରଖାନା ଚାଲ।
ମା, ବାବାଙ୍କୁ କୁହ ଦୟାକରି ସେ ଚୁପ୍ ରହିବେ। ମତେ ବେଡକୁ ନେଇ ଚାଲ।
କୁନ୍ଦା, ତାକୁ ବିଛଣା ପାଖକୁ ନେଇଯା। ଏମିତି ପାଟି କଲେ ନା ତା ଦେହ ଆହୁରି ଖରାପ ହେଇଯିବ। ନେଇଯା।
ମା, ତମେ ବି ତାରି କଥା ଶୁଣୁଛ?
ନ ଶୁଣିବା କ'ଣ କରିବି କହ? ସେ ତ ଯିବାକୁ ଚାହୁଁନି। ବେଶୀ ପାଟି ତୁଣ୍ଡ କଲେ ତା ଦେହ ବେଶୀ ଖରାପ ହେଇଯିବ। କୁନ୍ଦା, ତାକୁ ବିଛଣାକୁ ନେଇଯା, ଯା ନେଇଯା।
ଚାଲ ଚାଲ, ଶୁଆଇ ଦିଅ ତାକୁ।
ଏ ସାଧନା ବି ନା, ତାର ଟିକେ ହେଲେ ଦାୟିତ୍ୱ ନାହିଁ। ଆରେ ତୁ ତ ଜାଣିଛୁ ଆଳାପର ଦେହ ଖରାପ, ଟିକେ ଜଲ୍ଦି ଆସିଗଲେ ହୁଅନ୍ତାନି? ସେ କାହିଁକି ଡେରି କରୁଛି କେଜାଣି, ମୁଁ ବୁଝିପାରୁନି ତାର ଉଦ୍ଦେଶ୍ୟ କ'ଣ।
ଖୁଡ଼ି, ତମେ ସାଧନାକୁ କାହିଁ ଦୋଷ ଦଉଛ? ସେ ତ ଆସୁଛି ନା, କୋଉଠି ତ ବସି ଯାଇନି ନା, ମୋ ସହିତ ଜଷ୍ଟ ଫୋନରେ କଥା ହଉଥିଲା।
ବାସ୍ ରାଗିଣୀ ବାସ୍, ଯେତେବେଳେ ଦେଖ ଖାଲି ସାଧନାକୁ ସପୋର୍ଟ କରି ଚାଲିଛି। ସାନ ବୋହୂ କଣ ଭୁଲ କହିଲେ?
ଏତେବେଳକୁ ତ ସାଧନା ଆସି ପହଞ୍ଚିବା ଉଚିତ, କାଇଁ କୁଆଡ଼େ ଗଲା?
ଓହୋ, ତମେ ସବୁ ଟିକେ ପାଟିତୁଣ୍ଡ ବନ୍ଦ କରିବ କି?
ବାବା, ପ୍ଲିଜ ଟିକେ ଆପଣ ଶାନ୍ତ ରୁହନ୍ତୁ।
କିଛି ବି ଗାଡ଼ି ଦେଖାଯାଉନି। ଭାଇ, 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 ଟିକେ ରୁହନ୍ତୁ ଭାଇ। ଭାଇ, ଭାଇ, ନାଇଁ, ଏ ଗାଡ଼ିକୁ ଅପେକ୍ଷା କଲେ ମୋର ଆହୁରି ଡେରି ହେଇଯିବ। ମୁଁ ଚାଲି ଚାଲି ପଳେଇବି, ଯୋଉଠି ଗାଡ଼ି ମିଳିବ ସେଇଠି ଉଠିଯିବି। ହଁ।
ଆରେ, ସାଧନା କେତେବେଳୁ ଗଲାଣି? ଆଳାପ ବାବୁଙ୍କ ଦେହ କେମିତି କ'ଣ ଅଛି ତାକୁ ଟିକେ ଫୋନ କରି ପଚାରେ।
ମୁଁ କେତେବେଳୁ ଫୋନ କରୁଛି ମା, ହେଲେ ତା ଫୋନ ଲାଗୁନି, ବନ୍ଦ ଅଛି।
ବୁଝିଲ, ସାଧନା ସଙ୍ଗୀତ ପାଇଁ ଯେତେବେଳେ କିଛି କରିବାକୁ ଚାହୁଁଛି, ତା ଶାଶୁଘରେ କିଛି ନା କିଛି ହେଇଯାଉଛି। ଯେତେବେଳେ ବି ସେ ସଙ୍ଗୀତ ପାଇଁ ଗୋଟେ ପାଦ ଆଗକୁ ବଢ଼ୁଛି, 10 ପାଦ ପଛକୁ ଟାଣି ହେଇଯାଉଛି। ସେମିତି ଲାଗୁଛି ମୋତେ ସଙ୍ଗୀତ ତାଠୁ ଦୂରେଇ ଦୂରେଇ ଯାଉଛି।
ଏବେ ଆଳାପଙ୍କର ଦେହ ଭଲ ନାହିଁ, ତାଙ୍କ ଜୀବନ ବିପଦରେ ପଡ଼ିଛି, ଆଉ ଏ ବୟରେ ତମେ ସଙ୍ଗୀତ କଥା ଚିନ୍ତା କରିପାରୁଛ?
ଆରେ, ମୁଁ କ'ଣ ଆଳାପ ପାଇଁ ଚିନ୍ତା କରୁନି? ଠାକୁର ତାକୁ ଶୀଘ୍ର ଭଲ କରିଦିଅନ୍ତୁ। ହେଲେ ମୁଁ ଦେଖୁଛି ସରଗମ ମହଲରେ ବାରମ୍ବାର ମୋ ଝିଅର ସଙ୍ଗୀତ ସାଧନାରେ ବାଧା ସୃଷ୍ଟି ହେଉଛି, ଅଟକି ଯାଉଛି ସିଏ। ନାଇଁ, ମୋତେ କିଛି ଗୋଟେ କରିବାକୁ ହବ, ମୋତେ ୟାର ଉପାୟ ବାହାର କରିବାକୁ ହବ।
ଆରେ ରାଘବ ଭାଇ, ଆସ ଆସ। ହଉ, ପାନ ଖଣ୍ଡେ ଖାଅ, ମେଜାଜ ଖୁସି ହେଇଯିବ।
ନାଇଁ ଭାଇ, ଆଉ ବୋଝ ଦିଅ ନା। ତମମାନେ ମୋ ପାଇଁ ଯେଉଁ ବୋଝ ଉଠେଇଛ ସେତିକି ମୋ ପାଇଁ ଯଥେଷ୍ଟ।
ହଉ ନିଅ, ସେସବୁ କଥା ଛାଡ଼।
ଆରେ ରାଘବ ଭାଇ, କି କଥା କହୁଛ ତମେ କହିଲ? ଆମେ ପା ତମକୁ ଖୋଜୁଥିଲୁ।
ମତେ କାହିଁକି? ଆରେ ତମମାନେ ତ ବଡ଼ ଜୋରରେ କହିଦେଲ ଯେ ତମେ ଗୀତ ପ୍ରତିଯୋଗିତା ହୋଇଥିବା ସେ ଷ୍ଟୁଡ଼ିଓକୁ ଯିବ ଆଉ ସେମାନଙ୍କୁ ଅଟକେଇବ। ସେମାନେ ସାଧନାକୁ ନ ନେବା ପର୍ଯ୍ୟନ୍ତ ତମେ ସୁଟିଂ କରେଇଦେବନି। ଏତେ ଶୀଘ୍ର ଭୁଲିଗଲ?
ହେଲେ ସାଧନା ତ ଆମ ସାଙ୍ଗରେ ଗଲାନି, ଆମେ କ'ଣ କରିଥାନ୍ତୁ?
ଆରେ ରାଘବ ଭାଇ, ଆମେ ତ ତାକୁ ବାଧ୍ୟ କରିକି ନେଇକି ଯାଇଥିଲୁ, ତା ସ୍ୱାମୀ ଦେହ ଖରାପ, ସେ ପଳେଇ ଆସିଲା।
ହଁ, ମୋ ଜ୍ୱାଇଁଙ୍କ ଦେହ ଖରାପ ଯୋଗୁଁ ସାଧନା ଯାଇପାରିଲାନି। ହେଲେ ତମମାନେ ତ ଯାଇପାରିଥାନ୍ତ ନା? ମୁଁ ଦେଖୁଛି ତମମାନେ ସବୁ ସ୍ୱାର୍ଥପର, ଡରୁଆ ସବୁ। ସାଧନାକୁ ଛାଡ଼ି ତମେ ଯାଇପାରିଲନି?
ଥାଉ ରାଘବ ଭାଇ, ଆମକୁ ଆଉ ଲଜ୍ଜା ଦିଅନି, ଆମେ ତମ କଥାର ଅର୍ଥ ବୁଝିଗଲୁ। ଭାଇମାନେ, ରାଘବ ଭାଇ ଠିକ୍ କହୁଛି।
ହଉ ରାଘବ ଭାଇ, କାଲି ସକାଳ ହଉ ଆମେ ସେଠିକୁ ଯିବୁ ଆଉ ତାଙ୍କ ସୁଟିଂ ବନ୍ଦ କରିବୁ। ସୁଟିଂ ବନ୍ଦ ନ ହେବା ଯାଏ ଆମେ ସେଠି ଧାରଣା ଦେବୁ ଆଉ ସ୍ଲୋଗାନ ବି ଦେବୁ। ଯେପର୍ଯ୍ୟନ୍ତ ସିଏ ଆମ ସାଧନାକୁ ପ୍ରତିଯୋଗିତାରେ ଭାଗ ନେବାକୁ ଅନୁମତି ନ ଦେଇଛନ୍ତି, ଆମେ ସେଇଠି ଧାରଣାରେ ବସିକି ରହିବୁ।
କାଲି ସମସ୍ତେ ସକାଳ 6ଟା ବେଳକୁ ଏଠୁକୁ ଆସିବ। ଦୋକାନ ଆମର ବନ୍ଦ ରଖିବା, ସମସ୍ତେ ସେଠିକି ଯିବା। କ'ଣ କହୁଛ?
ହଁ, ଆମେ କାଲି ସକାଳେ ଯିବା। ଆଉ
ଆଳାପ, ଆଳାପ, ଏ ବାବା, ଆଖି ଖୋଲ ବାବା। ଆଳାପ, ଆଳାପ, ଏ ବାବା, ଉଠ ନା।
ଆଳାପ, ଏ ବାପା, ଆଳାପ।
ଆଳାପ, ଉଠ ବାବା, ଆଖି ଖୋଲ।
ଆଳାପ,
ଆଳାପ ବାବୁ, ଆରେ ଉଠ।
ଆଳାପ ବାବୁ, ଆଳାପ ବାବୁ।
ଆରେ ସାଧନା ଆସିଗଲାଣି ପରା, ଠିଆ ହେଇଛୁ କ'ଣ? ଯାଉନୁ ସରବତ ଗିଲାସ ନେଇ ଆସିବୁ, ଯା।
ହଁ, ଆଣୁଛି।
ଓ, ଏ ଟୋକାଟା ଗଲା କୁଆଡ଼େ? ସରବତ ଟିକେ ଆଣିବା ପାଇଁ ତାକୁ ଏତେ ସମୟ ଲାଗୁଛି?
ଧା ତେରେ କେଟେ ଧା ତେରେ କେଟେ ଧା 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 ତେରେ କେଟେ ତେରେ କେଟେ ଧା ଧା ତେରେ କେଟେ ଧା ତେରେ କେଟେ।
ଆରେ ଏତେ ଡେରି କ'ଣ ହେଲା? ଶୀଘ୍ର ଟିକେ ନେଇକି ଯାଇପାରୁନୁ? ସବୁବେଳେ ଖାଲି ନାଟ କରୁଛୁ।
ଧା ତେରେ କେଟେ ଧା।
ଆଉ ଯା।
ଆଳା ବାବୁ, ଜଲ୍ଦି ଜଲ୍ଦି ସରବତ ପିଇ ଦିଅନ୍ତୁ। ମ୍ୟାଡ଼ାମ, ପିଆଇ ଦିଅନ୍ତୁ।
ନିଜ ବେଳକୁ ଠିକ୍ ରୀତିନୀତିରେ ବ୍ରତ କରୁଛୁ ଆଉ ମୋ ବେଳକୁ ନିୟମ ବଦଳି ଦେଉଛୁ।
ମୁଁ କ'ଣ କଲି ଯେ?
ତୁ ଯେତେବେଳେ ତୋ ସ୍ତ୍ରୀ ପାଇଁ ବ୍ରତ ରଖୁ ସେତେବେଳେ କ'ଣ କରୁ?
ମୁଁ ଓହୋ, ଛାଡ଼ନ୍ତୁ, ଆପଣ ଆଗେ ସରବତ ପିଇ ଦିଅନ୍ତୁ। ମୋ ମୁଣ୍ଡଟା ତ ପୁରା ତେରେକେଟେ ତେରେକେଟେ ଧା ହେଇଗଲାଣି।
ଆରେ ସିଏ ଯଦି ପଚାରୁଛି କହ।
ମୁଁ ଫଟୋଟାକୁ ରଖେ, ତାପରେ ଧୂପ ବୁଲାଏ, ତାପରେ ଓମ୍ ସବିତାୟ ନମ ସବିତାୟ ନମ ସବିତାୟ ନମ କରିକି ଜପ କରେ, ତାପରେ ତାକୁ ଦେଖେଇକି ପାଣି ପିଏ, ଆଉ ତାପରେ ପରେ ତ କିଛି ଫଳମୂଳ ପେଟେ ଖାଇ ମୋ ବ୍ରତକୁ ଭାଙ୍ଗେ।
ତାହେଲେ ମୁଁ କେମିତି ଆଗୁଆ ସରବତ ପିଇଦେବି? ମୋତେ ବି ସାଧନାଙ୍କ ଆଗରେ ବସି ଧୂପ ଜାଳିବାକୁ ହବ, ଆଉ ମୁଁ ତାପରେ ତାଙ୍କରି ହାତରୁ ସରବତ ପିଇବି।
ଆରେ ଏ କି ପାଗଳଙ୍କ ପରି କଥା କହୁଛୁ? ତୁ ସାଧନାକୁ ପୂଜା କରିବୁ?
ଠିକ୍ ଏତିକି ବେଳକୁ ରୂପରେଖା ନାହିଁ, ମୋତେ ଯାଇ ତାକୁ ସବୁକିଛି କହିବାକୁ ପଡ଼ିବ।
ଏଥିରେ ଭୁଲ କ'ଣ ରହିଲା? ସ୍ୱାମୀ କ'ଣ ତା ସ୍ତ୍ରୀକୁ ପୂଜା କରିପାରିବେନି? ପୁରାଣ ଇତିହାସରେ ଏମିତି ଅନେକ ଉଦାହରଣ ଅଛି ଜେଜେମା।
ଜେଜେମା, ପୂଜା?
ହଁ ମା, ଦେଖୁଛୁ ତ ଏ ଜିଦି ଧରିକି ବସିଛି।
ଏସବୁ ହେଇଛି ଏଇ କୁନ୍ଦା ପାଇଁ।
ମୁଁ କ'ଣ କଲି ଯେ? ମୁଁ ତ ଲୁଚି ଲୁଚି ପୂଜା କରୁଥିଲି, ହେଲେ ଆଳାପ ବାବୁ ଦେଖିଦେଲେ।
ଦେଖିଲୁ ତ କ'ଣ ହେଲା? ଆଁ, ଆରେ ଆଳାପକୁ ଏତେ କଥା କହିବା କ'ଣ ଦରକାର ଥିଲା? ଏ ମୂର୍ଖ ସ୍ତ୍ରୀ ଫଟୋକୁ ଧୂପ ଦୀପ ଦେଇ ପୂଜା କରି ବ୍ରତ ରଖୁଛି, ଇଆଡ଼େ ସ୍ତ୍ରୀ ନାଁକୁ ଜପାମାଳି କରିକିରି ବ୍ରତ ଭାଙ୍ଗୁଛି।
ଦାଦା, ସେ ଯଦି ଏଇଟା କଲା ଏଥିରେ ଅସୁବିଧା କ'ଣ ହେଲା? ଆଉ ଆଳାପ ବି ତ କିଛି ଭୁଲ କହୁନି। ସ୍ତ୍ରୀମାନେ ଯଦି ତାଙ୍କ ସ୍ୱାମୀର ଆୟୁଷ ପାଇଁ ସାବିତ୍ରୀ ବ୍ରତ କରିପାରନ୍ତି, ଉପବାସ ରଖିପାରନ୍ତି, ତାହେଲେ ସ୍ୱାମୀମାନେ ମାନେ ଆଳାପ ବି କାହିଁକି ସାଧନା ପାଇଁ ଉପବାସ ରଖିପାରିବନି? ସାଧନା, ତୁ କ'ଣ ଭାବୁଛୁ?
ଆଳାପ ବାବୁ, ଆପଣ ସରବତ ପିଇ ଦିଅନ୍ତୁ, ମୁଁ ପୂଜାର ବ୍ୟବସ୍ଥା କରୁଛି।
ଆରେ ଠିଆ ହେଲୁ କାହିଁକି? ଶୀଘ୍ର ଯାଇକି ଧୂପକାଠି ନେଇକିରି ଆସେ।
ଏଠି ନିଅନ୍ତୁ ଧୂପ କାଠି।
ସାଧନା ତଥାପି ନିଜର ପୂଜା କରିଲାନି, ସେ ଧୂପକାଠିକୁ ଆଳାପ ଆଡ଼କୁ ବୁଲେଇ ଦେଲା।
ହଁ, ଏଥର ମୁଁ ଖାଇବା ନେଇ ଆସୁଛି।
ଆଳାପ ବାବୁ, ଏବେ ସରବତଟା ପିଇ ନିଅନ୍ତୁ।